ଆଜି କାର୍ତ୍ତିକ ମାସର ଶୁକ୍ଳପକ୍ଷ ନବମୀରେ ପାଳନ ହେଉଛି ଅଁଳା ନବମୀ। ଶ୍ରୀ ରାଧାଙ୍କ ପାଦ ଦର୍ଶନ ପାଇଁ ଚଳଚଞ୍ଚଳ ହୋଇଉଠିଛି ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିର। ବର୍ଷକରେ ଥରେ ଶ୍ରୀ ରାଧାଙ୍କର ଓଡ଼ିଆଣୀ ବେଶ ଦର୍ଶନ ଲାଗି ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ପୂର୍ବ ଭଳି ରାଧାପାଦ ସ୍ପର୍ଶ ଉପରେ କଟକଣା ରହିଥିବା ବେଳେ ମନ୍ଦିର ଭିତରକୁ ମୋବାଇଲ ଉପରେ ଲାଗିଛି କଟକଣା। ଭକ୍ତମାନଙ୍କର ସୁରକ୍ଷା ପାଇଁ ମଧ୍ୟ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀ ସାକ୍ଷୀଗୋପାଳ ଗୋପାଳଜୀଉ ମନ୍ଦିରରେ ଶ୍ରୀ ରାଧାଙ୍କର ଓଡ଼ିଆଣୀ ବେଶ ଦର୍ଶନ ପାଇଁ ମଧ୍ୟରାତ୍ରରୁ ଗୋପାଳଜୀଉ ମନ୍ଦିର ସାମ୍ନାରେ ଭକ୍ତମାନଙ୍କର ଗହଳି ଜମିଛି। ରାତି 1ଟାରେ ଦ୍ୱାରପୂଜା ପରେ ମଙ୍ଗଳ ଆଳତୀ, ଅବକାଶ ପରେ ନଟବର ବେଶ ସମାପ୍ତ ହୋଇଥିଲା।
ପ୍ରଶାସନ ତରଫରୁ ସୁବ୍ୟବସ୍ଥା କରାଯାଇଛି। ଏବଂ ଆଉ ଗୋଟେ କହିବାକୁ ଗଲା ରାତି ଅଧ ଯେଉଁଟା କହିବା।
ଭୋରରୁ ସୂର୍ଯ୍ୟ ପୂଜା, ବଲ୍ଲଭ, ସକାଳ ଧୂପ, ବାଳଧୂପ, ମଦନମୋହନ ଭୋଗ ପରେ ସକାଳ 5ଟାରୁ ଭକ୍ତମାନଙ୍କ ପାଇଁ ସାହାଣ ମେଲା ଦର୍ଶନ ଚାଲିଛି। ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ସାକ୍ଷୀଗୋପାଳ ମନ୍ଦିର ପରିସରକୁ। ଦ୍ୱିତୀକୃଷ୍ଣ ପହି ଆମ ସହିତ ରହୁଛନ୍ତି। ଦ୍ୱିତୀକୃଷ୍ଣ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ କ'ଣ ନୀତିକାନ୍ତି ଚାଲିଛି, କେତେ ମାତ୍ରାରେ ଏବେ ବି ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି, ଏବେ ବି ସାହାଣ ମେଲା ଦର୍ଶନ ଚାଲିଛି?
ନିଶ୍ଚିତ ଭାବରେ ଏବେ ବି ସାହାଣ ମେଲା ଦର୍ଶନ ଚାଲିଛି, କାରଣ ରାତି ପହରୁ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ ଲମ୍ବା ଲାଇନରେ, ଏ ପର୍ଯ୍ୟନ୍ତ ଲାଇନ୍ ସରୁନାହିଁ।
ଆଚ୍ଛା,
ଯେତେ ମାତ୍ରାରେ ଶ୍ରଦ୍ଧାଳୁ ଆସୁଛନ୍ତି, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଭିତରକୁ ଯାଇକି ଦର୍ଶନ କରୁଛନ୍ତି। 12ଟା ପର୍ଯ୍ୟନ୍ତ ସମୟ ନିର୍ଘଣ୍ଟ ଥିଲା ସାହାଣ ମେଳା ପାଇଁ, କିନ୍ତୁ ଲାଗୁଛି ପ୍ରଶାସନ ପକ୍ଷରୁ ଟିକେ ବୃଦ୍ଧି କରାଯାଇଛି, କାରଣ ଯେଉଁ ଶ୍ରଦ୍ଧାଳୁମାନେ ଆସିଛନ୍ତି ସେମାନେ ନିରାଶ ହେଇକି ଏଠୁ ନ ଫେରନ୍ତୁ, ସେଥିପାଇଁ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି।
ଓକେ, ହୁଁ ହୁଁ ହୁଁ
ଆଉ ଏ ପର୍ଯ୍ୟନ୍ତ ସାହାଣ ମେଳା ଦର୍ଶନ ଜାରି ରହିଛି ଆଉ ଆଗକୁ ମଧ୍ୟ ରହିବ।
ହୁଁ।
ତ ଏଭଳି ଭାବରେ ବର୍ତ୍ତମାନ ରହିଛି, ଆଉ କେତେ ସମୟ ପର୍ଯ୍ୟନ୍ତ ରହିବ ତାକୁ ଟିକେ ଦେଖିବାକୁ ଅପେକ୍ଷା। ଆମ ସହିତ ଶ୍ରଦ୍ଧାଳୁମାନେ ଅଛନ୍ତି, ଯେଉଁମାନେ ଅତି ଭକ୍ତି ଶ୍ରଦ୍ଧାରେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ କୋଉଠୁ ଆସିଛନ୍ତି? ଆଜି ପବିତ୍ର
ଆମେ ବ୍ରହ୍ମଗିରିରୁ ଆସିଛୁ, ଗଡ଼ରଡଙ୍ଗ ଲୁଲୁ ମହାପାତ୍ର ଗାଁ ଘର ପାଖରୁ ଆସିଛୁ। ଆଉ ସବୁ ବର୍ଷ ଆସୁ, ଲୋକଙ୍କ ମାନଙ୍କ ଇଏରେ ଏଇଟା ଗୋଟେ ବର୍ଷକୁ ଥରେ ଆସୁଛି। ଏଇ ସୁଯୋଗ ସୁବର୍ଣ୍ଣ ସୁଯୋଗ ହରେଇବା। ଆମ ପୁରୀ ଜଗନ୍ନାଥ ମନ୍ଦିର ଆମର ବି ଭଲ ଠାକୁର, ତେଣୁକରି ଆମେ ଆସିଛୁ ଦର୍ଶନ କରିବା ପାଇଁ, ପାଦ ଦର୍ଶନ। ଆଉ
କଣ ମିଲେ ଦର୍ଶନ କଲେ ଆଜିର?
ଆଜିର ଦର୍ଶନ ତ ପବିତ୍ର ଦର୍ଶନ, ତେଣୁକରି ଭାଗ୍ୟରେ ଥିଲେ ଦେବା କଥା, ଭଗବାନ ତ ଦେଇସାରିଥିବେ, ଆମେ ଆଉ ଅଧିକ କ'ଣ କହିବୁ।
ନିଶ୍ଚିତ ଭାବରେ କଣ କହିବେ ଆଜ୍ଞା?
ଆଜ୍ଞା, ଆଜିର ଦର୍ଶନ ହେଉଛି ପବିତ୍ର ଦର୍ଶନ, ତେଣୁକରି ବହୁତ ଦୂରରୁ ଆସିଛୁ ଆଜ୍ଞା। ନିଜର ପୁରୀ ହେଲେ ବି ତଥାପି ମୁଁ ଚାକିରି କରୁଛି, ରାଉରକେଲାରେ ଚାକିରି କରୁଛି। ଆସିଛୁ, ମିଶିକି ଆସିଛୁ ସପତ୍ନୀ।
ବହୁତ ବହୁତ କଷ୍ଟ ହେଲାଣି ମୋତେ।
ବହୁତ କଷ୍ଟ, ବହୁତ କଷ୍ଟ। ସକାଳୁ ଆସିଛୁ, ତଥାପି ଚାଲି ବହୁତ ଚାଲି ଚାଲି ଆସିଛୁ, ଗୋଡ଼ ହାତ ବଡ଼ ବଡ଼।
7ଟାରୁ ଆସିଲୁ, ବର୍ତ୍ତମାନ 2ଟା ହେଇଗଲାଣି, ଏପର୍ଯ୍ୟନ୍ତ ମଧ୍ୟ ଆମକୁ ଦର୍ଶନ ମିଳୁନି। ଏ ବର୍ଷର ବହୁତ କଟକଣା। ରାଧାରାଣୀଙ୍କର କି ଦୟା କେଜାଣି, ଭଗବାନ ପରୀକ୍ଷା ନେଉଛନ୍ତି, ଭକ୍ତର ପରୀକ୍ଷା।
ପରୀକ୍ଷା ନେଉଛନ୍ତି,
ଆଉ।
ଭକ୍ତର ପରୀକ୍ଷା। ଯେତେ ସମୟ ହେଲାଣି ତଥାପି ସେମାନେ ଅପେକ୍ଷା କରିକି ରହିଛନ୍ତି। ଆଜ୍ଞା, କୋଉଠୁ ଆସିଛନ୍ତି ଆପଣମାନେ?
ଆମେ ଆଳିରୁ ଆସିଛୁ, ରାତି 4ଟାରୁ ଘରୁ ବାହାରିଛୁ। ଏଠି ଆସି 8:30ରୁ ଆସି ଆମେ ଲାଇନ୍ରେ ଅଛୁ ଆଉ ରେଲୱେ ଷ୍ଟେସନ୍ ପାଖରୁ। ଆଉ କିନ୍ତୁ ତା ଭିତରେ ବଡ଼ ବଡ଼ିଆ ଲୋକମାନେ ପ୍ରଶାସନକୁ ନ ମାନି ଭିତରେ ପଶି ଯାଉଛନ୍ତି। ଆଉ
କିନ୍ତୁ ଗୋଟେ ଭକ୍ତିର ବି ଗୋଟେ ଭାବନା ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ରାଧା ମାଙ୍କୁ ଦର୍ଶନ କରିବା ପାଇଁ।
ଭଗବାନ ଏଠି ପରୀକ୍ଷା, ଭକ୍ତର ପରୀକ୍ଷା ଏଠି ନେଉଛନ୍ତି, କିଏ କେତେ ସମୟ ଛିଡ଼ା ହେଇପାରୁଛି, କିଏ କେମିତି ଯାଉଛି ଦର୍ଶନ କରୁଛି। ଆମେ ତ ପ୍ରଥମ ଫାର୍ଷ୍ଟ ଟାଇମ୍ ଆଜି ଆସିଛୁ।
ଭକ୍ତମାନେ ଏତେ ବାଟରୁ ଯେହେତୁ ଅଛନ୍ତି, ଶ୍ରଦ୍ଧା ଅଛି, ଭକ୍ତି ଅଛି, ସେମାନେ ଦର୍ଶନ କରିକି ଯିବେ। ଯାହା ଯେତେ କଷ୍ଟ ହେଲେ ବି ଦର୍ଶନ ତ କରିବାକୁ ପଡ଼ିବ ନା। ଯେତେ ଏତେ ଦୂରରୁ ଆସୁଛୁ, ଆଉ ଆମେ ଆଳିରୁ ଆସୁଛୁ 4ଟା ରାତିରୁ, ଆଉ ଦର୍ଶନ କରିକି ନ ଗଲେ କେମିତି ହେବ? ଦର୍ଶନ କରିବୁ, ସେଣି ପ୍ରଭୁଙ୍କ ଦୟା ଯାହା ଅଛି।
4ଟା ରାତିରୁ ଆସିଲେଣି ଏବଂ ସମସ୍ତେ ଅପେକ୍ଷା କରିକି ରହିଛନ୍ତି। ଲାଇନ୍ ସରୁନାହିଁ, କାରଣ ପୁରା ରେଲୱେ ଲାଇନ୍ ପର୍ଯ୍ୟନ୍ତ ଲାଇନ୍ ପଳେଇଥିଲା, କିନ୍ତୁ ତଥାପି ଟିକେ ଲାଇନ୍ ଛୋଟ ହେଲେ ମଧ୍ୟ ଆପଣ ଦେଖିପାରୁଥିବେ ଯେଉଁ ଗହଳି ରହିଛି। ଆପଣମାନେ କୋଉଠୁ ଆସିଛନ୍ତି ମା?
ଆମେ ଖୋର୍ଦ୍ଧାରୁ ଆସିଛୁ।
ଖୋର୍ଦ୍ଧାରୁ ଆସିଛନ୍ତି। ଆଜି ଭଳି ଗୋଟେ ପବିତ୍ର ଦିନରେ ଦର୍ଶନ କରିବା ପାଇଁ ଆସିଛନ୍ତି।
ହଁ, କ'ଣ କହିଲେ?
ଆଜି ଭଳି ଗୋଟେ ପବିତ୍ର ଦିନରେ ରାଧା ମାଙ୍କର ପାଦ ଦର୍ଶନ କରିବା ପାଇଁ ଆସିଛନ୍ତି।
ହଁ, ଏତେ ବାଟରୁ ଆସିଛି, ଭାରି ଖୁସି ଲାଗୁଛି। ଏଇଆ ହେଲା ତ ବହୁତ ସମୟ ଠିଆ ହେଇକି ବହୁତ କଷ୍ଟ ପାଇଲୁଣୁ, କିନ୍ତୁ ଠାକୁରଙ୍କୁ ଦେଖିକି ଭାରି ଖୁସି। ଠାକୁରଙ୍କ ନିକଟ ହେଇଗଲୁଣୁ ତ ଭାରି ଭାବରେ ରହିଗଲୁଣୁ, ମାନେ ଆଉ କହିଲେ ନ ସରେ। ଠାକୁରଙ୍କୁ ମାନେ ଦେଖିଲା ଭଳିଆ ଲାଗିଲାଣି।
ଏହା କହୁଛି ଠାକୁର ମୁଁ ପ୍ରଭୁ ଆମ ସପରିବାରକୁ କେମିତି ଭଲ ରଖନ୍ତୁ, ମୋ ପୁଅ ସ୍ୱାମୀଙ୍କୁ କେମିତି ଭଲରେ ରଖନ୍ତୁ, ମୁଁ ତାଙ୍କରି ଆଶୀର୍ବାଦ ରଖନ୍ତୁ, ମୋ ପିଲାମାନଙ୍କୁ, ମୋ ସ୍ୱାମୀର ଦେହ ଭଲ ହେଇଯାଉ। ମୋ ପୁଅ ସ୍ୱାମୀର ଦେହ ବହୁତ ସାଂଘାତିକ, ସେଥିପାଇଁ ଠାକୁରଙ୍କୁ ଡାକୁଛି ମୋ ପୁଅ ସ୍ୱାମୀଙ୍କର କେମିତି ହାର୍ଟ ଅଛି, ତାଙ୍କ ହାର୍ଟଟା କେମିତି ଭଲ ହେଇଯାଉ।
ଓଡ଼ିଆଣୀ ବେଶରେ ଦର୍ଶନ ଦେଉଛନ୍ତି।
ନିହାତି ଭାବରେ ଦ୍ୱିତୀକୃଷ୍ଣ, ଭକ୍ତ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଆପଣ ନେଉଛନ୍ତି, ସମସ୍ତେ ଭାବ ବିହ୍ୱଳ ହେଉଛନ୍ତି। ଧୈର୍ଯ୍ୟର ପରୀକ୍ଷା ଗୋଟେ ପ୍ରକାର ଚାଲିଛି ଏବଂ ଭକ୍ତିର ପରୀକ୍ଷା ଚାଲିଛି। ରାତି ବା ଭୋର 4ଟାରୁ ଦୂରଦୂରାନ୍ତରରୁ ସମସ୍ତେ ଆସିଛନ୍ତି, ଲମ୍ବା ଲାଇନ୍ ବର୍ତ୍ତମାନ 1:30 ଉପରେ ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ମାଙ୍କର ଦର୍ଶନ ମିଳିନାହିଁ। କିନ୍ତୁ ସମସ୍ତେ ଆଶାରେ ରହିଛନ୍ତି, ଅପେକ୍ଷାରେ ରହିଛନ୍ତି, ଆଜି ମାଙ୍କର ଓଡ଼ିଆଣୀ ବେଶ ଦେଖିବେ ଏବଂ ପାଦ ଦର୍ଶନ କରିବେ, କାରଣ ଇଏ ସୁଯୋଗ ବର୍ଷକୁ ଥରେ ମିଳିଥାଏ। ବହୁତ ବହୁତ ଧନ୍ୟବାଦ ଦ୍ୱିତୀକୃଷ୍ଣ ପହି ଆମ ସହିତ ସିଧାସଳଖ ରହିଥିଲେ, ଯେ ସମ୍ପର୍କରେ ଭକ୍ତଙ୍କର ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେଉଥିଲେ। ତେବେ ଆଜି ପବିତ୍ର ଅଁଳା ନବମୀ ଅବସରରେ ମହିଳାମାନେ ଏକାଠି ହୋଇ ଅଁଳା ଗଛକୁ ପୂଜାର୍ଚ୍ଚନା କରି ପରିବାରର ଶୁଭ କାମନା କରିଥାନ୍ତି। ପ୍ରତ୍ୟେକଟି ଗାଁରେ ଏଭଳି ଦୃଶ୍ୟ ଆମେ ଦେଖିବାକୁ ପାଇଥାଏ। ଆଜିର ଦିନରେ କଟକ ସାଲେପୁର ବାସୁଦେବପୁର ଗାଁର ମହିଳାମାନେ ଅଁଳା ଗଛ ମୂଳରେ ପୂଜାର୍ଚ୍ଚନା କରି ପରିବାରର ସୁଖ ଶାନ୍ତି କାମନା କରିଛନ୍ତି। ଧୂପ ଦୀପ ନୈବେଦ୍ୟ ହୁଳହୁଳିରେ ସାରା ପରିବେଶ ଭକ୍ତିମୟ ହୋଇଉଠିଥିଲା। କିମ୍ବଦନ୍ତୀ କହେ, ଅଁଳା ନବମୀ ଦିନ ରାଧା ନିଜ ଭକ୍ତମାନଙ୍କୁ ଅନୁଗ୍ରହ ସ୍ୱରୂପ ତାଙ୍କ ଚରଣ ଦେଖାଇଥାନ୍ତି।
ଆମେ ମଙ୍ଗଳ ହେବ ଲୋକମାନଙ୍କର ପାଇଁ ଆମେ କରିବୁ ଇଏ, ଆଉ ପରିବାରର ମଙ୍ଗଳ ପାଇଁ ଆମେ ପୂଜାପୂଜି କଲୁ, ଧୂପ ନୈବେଦ୍ୟ କଲୁ, ଶଙ୍ଖା ଆଉ ସିନ୍ଦୁର ଦେଇକିରି ଆଉ ସାଲୁ କପଡ଼ା ଦେଇକିରି ଏଠି ବାନ୍ଧିଲୁ ଠାକୁରଙ୍କ ପାଖରେ।
ଅଁଳାର ଅନ୍ୟ ନାମ ହେଉଛି ଧାତ୍ରୀ। ତେଣୁ ଧାତ୍ରୀ ଯିଏ ଧାରଣ କରିଛି ତାକୁ ଆମେ ଗୋଟିଏ ଦିନ ସମ୍ମାନ ଦେବାନି? ସେଇ ନ୍ୟାୟରେ ଆଜି କରାଯାଏ। ଯେଉଁ ଜଗତ ପିତା ପ୍ରଭୁ କୃଷ୍ଣ ରୂପରେ ଆସିକିରି ମା ରାଧାଙ୍କର ପାଦକୁ ସେବା କରିଥିଲେ। ତେଣୁ ଆଜି ହେଉଛି ସେଇ ପବିତ୍ର ଦିନ, ଯେଉଁଦିନ କି ପାଦକୁ ଦର୍ଶନ କଲେ, ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର। ତେଣୁ ପାଦର ମହିମା କହିହେବନି, ସେଥିପାଇଁକି ଆଜି ମା ରାଧାରାଣୀଙ୍କର ପାଦ ଦର୍ଶନ ଇଏ। ସେଇ ସକାଶେ ଅଁଳା ବୃକ୍ଷକୁ ଆମେ ଧାତ୍ରୀ ଭାବରେ ପୂଜା କରୁଛୁ।
ପରିବାର ପାଇଁ, ଗାଁ, ଆମ ଗାଁର ମଙ୍ଗଳ ପାଇଁ ପାଦ ଦର୍ଶନ କଲୁ, ମଙ୍ଗଳ ପାଇଁ କାମନା କଲୁ, ଆଉ ପରିବାର ପାଇଁ ଶୁଭକାମନା କଲୁ।